ତ ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ଆଜି ବଢ଼ିଆ ଭିଡ଼ିଓ ଦେଖେଇବି। ତ ଭିଡ଼ିଓରେ ଆଜି ତ ଅଛି, ଆପଣମାନେ ଦେଖିପାରିବେ ପିଲର ପୁଟିଂ ବା ପିଲର ଯେଉଁ ପାଦି ଆମର ଢଳେଇ ହୁଏ, କେଉଁ ଭଳିଆ ତରିକାରେ ହୁଏ। ଆପଣ ତନ ତନ କରି ପୁରା ଦେଖିବେ, ଜାଣିବେ ଆଉ ରଡ଼୍ କେଉଁ ଟାଇପ୍ର ବାନ୍ଧିବା। ତ ଚାଲନ୍ତୁ, ତ ଆସନ୍ତୁ ଦେଖିବା ରଡ଼୍ ତା ଭଳିଆ କେଉଁ ଭଳିଆ ହେବା ଦରକାର। ତ ରଡ଼୍ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଜାଲି ପଡ଼ୁଛି ଏଠି। ତ ସବୁବେଳେ ଆପଣମାନେ ଯେତେବେଳେ ଘର କରୁଛନ୍ତି, ତ ଫୁଟ୍ଟା ସବୁବେଳେ ଯେଉଁ ମୁଖ୍ୟ ଆଉ ରିଙ୍ଗଟା ହେଉଛି ମୁଖ୍ୟ ପିଲରର। ତ ଦେଖିବେ କେଉଁ ଭଳି ରିଙ୍ଗ ବନ୍ଧା ହେଇଛି ଆମର। ତ ଏଇଭଳି ସବୁବେଳେ ରିଙ୍ଗ ବାନ୍ଧିବେ, ଟିକେ you type ମାନେ କରିକି। ଆଉ ସବୁବେଳେ ଫୁଟ୍କୁ ନଜର କରିବେ ଆଉ ଫୁଟ୍ର ଜାଲିଟା ସବୁବେଳେ ଡବଲ୍ ବକ୍ସ କରିବେ ବା ବକ୍ସ ଜାଲି କରିବେ, ତ ବେଟର୍ ହେବ। ଆଉ ସବୁବେଳେ ପୁଟିଂଟା 4 ବାଇ 4ରୁ ଏବଭ ରହିବାଟା ବେଟର୍, 5, 6 ଯିଏ ଯେମିତି ଦେଇପାରିବ। ତ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ କାମ ଆରମ୍ଭ କରାଯାଉଛି। ତ ସମ୍ପୂର୍ଣ୍ଣ ତରିକା ଦେଖିବା ଏ ପିଲରର କେଉଁ ଭଳି ଥିଲା ଆଉ କେଉଁ ଭଳି କରିବା ଦରକାର। ଆପଣମାନେ ଭବିଷ୍ୟତରେ ଯେବେ ବି ଘର କରିବେ, ନିହାତି କାମରେ ଆସିବ। ଆଉ ତାର କଂକ୍ରିଟ୍ ବି ଦେଖନ୍ତୁ କେତେ ସୁନ୍ଦର ଭାବରେ, ବେଶୀ ବି ପାଣିଆ କରିବାନି ଆମେ, ଆଉ କେମିତି ଭାଇବ୍ରେଟିଂ କରିବା, ଏ ସବୁ ଆଜି ସମ୍ପୂର୍ଣ୍ଣ ତରିକା ଆପଣ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାହାକି ଆମ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ପୁରା ଆଉ ଡେରି କରିବାନି, ପୁରା ତରିକା ଦେଖିବା। ଏଠି ଆମର ଘରର ଓନର୍ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନେ ମତାମତ ଦେଉଛନ୍ତି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ପୁରା ତରିକା ଦେଖିବା, ଆଉ ଅପେକ୍ଷା କରିବା ନାହିଁ, ଚାଲନ୍ତୁ। ତ ଫ୍ରେଣ୍ଡସ୍, କାଲି ମୁଁ ଦେଖେଇଥିଲି ଆପଣଙ୍କର ଘରର କେମିତି ଶୋଭା ଦିଆ ଭିଡ଼ିଓ। ତ ଆଜି ଭିଡ଼ିଓ ଦେଖିବେ ଆପଣମାନେ କେତେ ସୁନ୍ଦର ଭାବରେ ଆମର ପୁଟିଂଟି ତିଆରି ହୁଏ ଆଉ ଏଇ ପୁଟିଂକି ଏତେ ସୁନ୍ଦର ଆମେ କରିକି ଦେବୁ। ତ ସେ ତେଣୁକରି ଆମକୁ କ'ଣ କ'ଣ କରିବାକୁ ପଡ଼େ, ପୁରା ତରିକା ଦେଖିବେ, କେମିତି ଭାଇବ୍ରେଟିଂ ହୁଏ ଆଉ ତା'ର କେମିତି ଆମର ଜାଲିକି ବି ବନ୍ଧା ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଭାବରେ ତାକୁ ଆମେ ଫିନିଶ୍ କରିକି ଦେଉ ଆଉ ତା ପାଇଁ କେତେ କସରତ କରିବାକୁ ପଡ଼ିଥାଏ। ଆପଣ ପୁରା ତନ ତନ କରି ଭିଡ଼ିଓ ଦେଖିବେ, ଜମା ବି ଇଏ କରିବେ ନାହିଁ, କାଟିବେ ନାହିଁ ବା ସ୍କିପ୍ ମାରିଲେ ଆପଣ ଜମା ବୁଝିପାରିବେନି। ଆଉ କଂକ୍ରିଟ୍ର ଭାଗ, କଂକ୍ରିଟ୍ର ବି କେତେ ଖର୍ଚ୍ଚ ହେଉଛି ଆପଣ ଜାଣିବା ଦରକାର। ମିନିମମ୍ ଗୋଟେ ପିଲର କଲେ ଆମର 15ରୁ 20 ହଜାର ଭିତରେ ଖର୍ଚ୍ଚ ହୁଏ। ତ ଚାଲନ୍ତୁ, ପୁରା ତରିକା ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ମିକ୍ସଚର ମେସିନ୍ରେ ଗୋଳିଆ ହେଉଛି। ଆଉ ସବୁବେଳେ ମିକ୍ସଚର ମେସିନ୍ ଯେତେବେଳେ ଆପଣମାନେ ଗୋଳଉଛନ୍ତି ବା କଂକ୍ରିଟ୍ ଯେତେବେଳେ ଭାଗ ଗୋଳା ହେଉଛି, ମିନିମମ୍ ତାକୁ 5 ମିନିଟ୍ରୁ 7 ମିନିଟ୍ ସବୁବେଳେ ଗୋଳେଇବାଟା ବେଟର୍ ହେବ। ଆଉ ତରବର କେବେ ବି ଗୋଳେଇବେନି। ଆଉ ଭାଗ ସବୁବେଳେ ଗୋଡ଼ି ପରିମାଣ ଟିକେ ଅଧିକା ରହିବା ଦରକାର। ବାଲି ଆପଣ ଯାହା ବି ଦେଉଛନ୍ତି, ଧରାଯାଉ ଆପଣ ଗୋଟେ ବସ୍ତାରେ ଯଦି 5 ଗାଣ୍ଡୁଆ ବା 5 ଝୁଡ଼ି ଦେଉଛନ୍ତି ବାଲି, ତାହେଲେ ମିନିମମ୍ 7 ଗାଣ୍ଡୁଆ ବା 8 ଗାଣ୍ଡୁଆ ଦେଲେ ଆହୁରି ବେଟର୍ ହେବ। ତାର ଭାଗ ଏଇ ଟାଇପ୍ର ଭାଗ ଆଉ 4 3 1 ଭାଗ ମୋ ହିସାବରେ ବେଟର୍ ହୁଏ। ଇଞ୍ଜିନିୟର ପାଖରେ ତ ଆହୁରି ବି ଅଛି, 2 3 1 ଅଛି, ଆହୁରି ଟିକେ କଠିନ। ତ ଫ୍ରେଣ୍ଡସ୍, ଆମେ ଦେଖିଦେବା ଆମର ଗାତ କେତେ ସୁନ୍ଦର ସୁନ୍ଦର ହେଇଛି ଆଉ ତା ଭିତରେ କାମ ବି ଆମର ଆରମ୍ଭ ହେଇଗଲାଣି। ଦେଖୁଥିବେ, ଏଠି ରାଧା ଅଛି ଆଉ ମୁଁ ଅଛି, ଦୁଇ ଜଣ ମେସନ୍ ଅଛୁ। ଆଉ କେତେ ସୁନ୍ଦର ଭାବରେ ଭାଇବ୍ରେଟିଂ ହେଉଛି ଦେଖୁଥିବେ। ଆଉ ଆମେ ଯେତେବେଳେ ବକ୍ସ ପକାଇବା, ତାକୁ ଆମେ ଦୁଇଥରରୁ ତିନିଥର ଭାଇବ୍ରେଟିଂ କରିବା ଦରକାର। ତ ଭାଇବ୍ରେଟିଂ ହେଉଛି ମେନ୍, ତାର ଏୟାରଲେସ୍ ବା ଆମର ପାଣି ଫଟେଇଥାଏ କଂକ୍ରିଟଟାକୁ। ଆଉ ୱିଦାଉଟ୍ ଭାଇବ୍ରେଟରରେ କେବେ ବି ଆପଣ ପାଦି ପକାନ୍ତୁ ନାହିଁ।
ବାସ୍ ବାସ୍ ବାସ୍। ତା ଭିତରେ ପକେଇ।
ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ପାଦି ଢଳେଇ କରିବା, ସବୁବେଳେ ପାଦି ଉପରେ ଷ୍ଟ୍ରେନ୍ଥ ରଖି ମାନେ ଠିଆ ହେବା। କାରଣ ପାଦି ଯେତେବେଳେ ସେମାନେ କରେଇ ପକାନ୍ତି ଯେ ଲେବର ମାନେ, ତ ସେମାନେ ପାଦି ହଲି ଯାଇପାରିବ, ପିଲର ଆପଣଙ୍କର ଉଞ୍ଚି ଯାଇପାରେ, ତାର ଚାନ୍ସ ଅଛି। ସବୁବେଳେ ପାଦି ଉପରେ ଗୋଡ଼ ପକେଇକି ଆମେ ମାଲ ପକେଇଲା ବେଳେ ଅପେକ୍ଷା କରିବା, ଏଇଟା ହେଉଛି ନିହାତି ଦରକାର। ଆପଣ ଯେଉଁ ମିସ୍ତ୍ରୀ ଭାଇମାନେ କରୁଛନ୍ତି, ସବୁବେଳେ ପାଦିରୁ ଗୋଡ଼ କାଢ଼ିବେ ନାହିଁ ଆଉ ପାଦିରେ ହିଁ ଠିଆ ହେଇକି ଭାଇବ୍ରେଟର ମାରିବେ, କାରଣ ପାଦି ଆଗକୁ ଚାଲିପାରେ। ତ ତେଣୁକରି ସବୁବେଳେ ଆପଣ ଏଇଟାକୁ ଫୋକସ୍ କରିବେ କାମକୁ। ଆଉ ତାର ପ୍ରତିଟି ଜାଲି ଭିତରେ ଗୋଡ଼ଟା ଆପଣମାନେ ପୂରେଇକି ଆପଣ ନିଜେ ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫୁଟ୍ଟି କେମିତି ହେଇଗଲା। ପାଦି ହେଉଛି ଷ୍ଟ୍ରେଟ୍ ପାଦି ସରିଲା। ଆ ଉପରେ ସ୍ଲୁପ୍ ପାଦି ଆମେ କେମିତି କରିବା ବି ଦେଖିବା। ଏଇଟା ହେଉଛି ବକ୍ସର ଫ୍ଲାଟ୍ ପାଦି ବା ଫ୍ଲାଟ୍ ହେଇଗଲା, ମାନେ ଚାରିପଟ ସମାନ ହେଇଗଲା। ବର୍ତ୍ତମାନ ଆମେ ଦେଉଳିଆ କରିକି ତାକୁ ଆମେ ପାଦି କେମିତି କରିବା, ସେଇ ତରିକାଟା ଶିଖିବା ଆଉ ଜାଣିବା। ଆଉ ଏମିତି ସବୁ ଜାଗାରେ କରନ୍ତୁ। ଆଉ ଫୁଟ୍ ପରେ ଆପଣମାନେ ପାଦ ବି ଟେକନ୍ତୁ। ଦେଖନ୍ତୁ, ପାଦ ଟେକିବା ପ୍ରୋସେସ୍ ଏବେ ଆରମ୍ଭ ହେଇଗଲା। ଆପଣ ଯେତେବେଳେ ବେସ୍ରୁ ବା ଫୁଟ୍ରୁ ଟେକିବେ, ତ ସବୁବେଳେ ଟିକେ ଶୁଖା ଶୁଖା ମାଲ ହେଲେ ଭଲ ହେବ, ନହେଲେ ଆପଣ ଦବିଯିବାର ଚାନ୍ସ ଅଛି। ତେଣୁକରି ଆମେ ସବୁବେଳେ ଟିକେ ଶୁଖା ଶୁଖା ମାଲ ଦ୍ୱାରା ତାକୁ ଆମେ ଟେକିବା ଏବଂ ତାକୁ ପ୍ରେସର ଦେବା ଉଷା ଦ୍ୱାରା, ଯାହାକି ତା'ର ପାଣି ଅଂଶ ବାହାରିବା ଦରକାର। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ସେଇଟା ଶକ୍ତ ହେଇଛି।
ତାକୁ ଦେଖିବି ବିଜୁଳି ଖେଳି ତାକୁ
ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖିବେ, ଯେତେବେଳେ ଆପଣମାନଙ୍କର ପାଦି ଫାଇନାଲ୍ ହେଇଯାଉଛି ବା ଆପଣମାନେ ବେସ୍ ପାଦି କରିପାରୁଛନ୍ତି, ତାପରେ ଆପଣ ମିନିମମ୍ ଭାବରେ ଓଳମ ଥରେ ପକାନ୍ତୁ। ଓଳମରେ ଦେଖିପାରିବେ କେଉଁଠି ଭୁଲ ଠିକ୍ ଯଦି ଥିବ, ସେଇଠି ହିଁ ଆପଣଙ୍କର ଶେଷ ସମୟ ଯେଉଁଟାକି ଆପଣ ସଜାଡ଼ି ପାରିବେ ଆପଣ ପିଲରକୁ। ଆଉ ପିଲର ପୂର୍ବରୁ ତ ଆପଣମାନେ ଠିକ୍ ଥରେ ଥରେ ଓଳମ କରିଥିବେ, ତ ଫାଇନାଲରେ ଥରେ ଓଳମ ସୁଦ୍ଧା କରିଦିଅନ୍ତୁ, ବେଟର୍ ହେବ। ଆଉ ଏତେ ସୁନ୍ଦର ଭାରି ପାଦି ଆପଣମାନେ କରିପାରିବେ ଆରାମରେ। ଆମେ ଦିନକୁ ଦୁଇ ଜଣ ଆମେ 21ଟା ପିଲର କରିପାରିଛୁ। ଆଉ ବହୁତ ସୁନ୍ଦର ହିଁ ଥିଲା ପୁରା ସମ୍ପୂର୍ଣ୍ଣ ତରିକା। ଆଉ କେତେ ସୁନ୍ଦର ଭାବରେ ଆମେ ପିଲାମାନେ ଦେଲେ। ଅବଶ୍ୟ ଟିକେ କଷ୍ଟ ହେଇଥାଏ, କିନ୍ତୁ ବହୁତ ସୁନ୍ଦର ଭାବରେ ହେଇପାରିବ। ଯେଉଁ ମାଲିକମାନେ ଘର କରୁଛନ୍ତି ବା ଯେଉଁ ମିସ୍ତ୍ରୀ ଭାଇମାନେ ଘର କରୁଛନ୍ତି, ସବୁବେଳେ ଭଲ ବା ଉଚ୍ଚ କୋଟିର ଚିନ୍ତାଧାରା କରିକି ରଖନ୍ତୁ, ତ ନିହାତି ଆପଣ ଦିନେ ଦିନେ ଆପଣ ସାର୍ଟିଫିକେଟ୍ ପାଇବେ ଓ ବେଟର୍ ହେବ। ଆଉ ଯେଉଁମାନେ ମାଲିକମାନେ ଖର୍ଚ୍ଚ କରୁଛନ୍ତି, ସେମାନେ ନିହାତି ଧ୍ୟାନ ଦିଅନ୍ତୁ। ରଡ଼ର ବେସ୍ ବା ରଡ଼୍ ଆଉ ବେସ୍ ଟୋଟାଲି ତ ବା A to Z ଯାଏଁ ସବୁ ଜିନିଷରେ ପୁରା ସ୍ୱଚ୍ଛତା ଆସିବା ଦରକାର। ଆଉ ଏଇଭଳି ଯଦି ଆପଣମାନେ କରିପାରିବେ, ତାହେଲେ ବେଟର୍ ହେବ। ଆଉ ସବୁବେଳେ ନନ୍ଦ ପାଇଲିଂଠୁ ଇଏ ଆର ଚାର୍ମ ଅଲଗା ବା ଆର କ୍ୱାଲିଟି ଅଲଗା ପ୍ରକାର ହେବ, ବହୁତ ହି ସୁନ୍ଦର ହେବ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ମତାମତ ମୁଁ ଅପେକ୍ଷା ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରିବେ, ଲାଇକ୍, ସେୟାର କରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଆପଣମାନଙ୍କ ଆମ ଅପେକ୍ଷାରେ ରହିଲୁ। ପୁଣି ନେକ୍ସଟ ଭିଡ଼ିଓ ଗୋଟେ ନେଇ ଆସିବି, ସୁନ୍ଦର ଭିଡ଼ିଓ।